ଡ୍ରାଇଭରମାନଙ୍କର ଆନ୍ଦୋଳନ ଫଳରେ ବର୍ତ୍ତମାନ ରାଜରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ଡ୍ରାଇଭରମାନଙ୍କର କିଭଳି ଅସୁବିଧା ହେଉଛି, ତାର ସିଧାସଳଖ ଚିତ୍ର ଆମେ ଦେଖେଇବୁ। କାରଣ ଯେଉଁମାନେ ଯିବାକୁ ଥିଲା, ଦୂର ଦୂରାନ୍ତକୁ ଯିବାର ଥିଲା, ଦୂର ଦୂରାନ୍ତରୁ ଆସିଥିଲେ, କିନ୍ତୁ ସେମାନେ ଗତକାଲିଠୁ ଅଟକି ରହିଛନ୍ତି, ଯାହାଫଳରେ ତାଙ୍କୁ ରୋଷେଇ କରି ଏଭଳି ଭାବରେ ଗାଡ଼ିରେ ହିଁ ରୋଷେଇ କରି ଖାଇବାକୁ ପଡୁଛି, ଯାହାର ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଡ୍ରାଇଭର ମାନେ କିଛି ମିଶି ସେମାନେ ଗୋଟିଏ ଗୋଟିଏ ଜାଗାରେ ରୋଷେଇ କରୁଛନ୍ତି ଏବଂ ସେମାନେ ସେଠି ଖାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବଂ ଯାହା ଆମେ ପଚାରି ବୁଝୁଥିଲୁ ଯେ ସେମାନେ ଆନ୍ଧ୍ରାକୁ ଯିବାର ଥିଲା ଏବଂ ସେମାନେ କଲିକତାରୁ ଆସୁଥିଲେ, କିନ୍ତୁ ଯେହେତୁ ଦୀର୍ଘ ସମୟ ହେଲା ଗତକାଲି ସକାଳଠୁ ତାଙ୍କୁ ବନ୍ଦ କରାଯାଇଛି, ଅଟକି ରହିଛନ୍ତି, ତେଣୁ ସେମାନେ ଏଠୁ ବାହାରି ପାରୁନାହାନ୍ତି ବା ଏଠୁ ସେମାନେ ଯାଇପାରୁନାହାନ୍ତି। ତେଣୁ ମୋଟାମୋଟି ଆମେ ଗୋଟିଏ କଥା କହିପାରିବା ଯେ ଏଇ ଯେଉଁ ବନ୍ଦ ଫଳରେ ସିଧାସଳଖ ଚାଳକମାନଙ୍କ ଉପରେ ପ୍ରଭାବ ପଡ଼ିଛି, ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ମଧ୍ୟ ଅଟକି ରହିଛି। ଆମେ ଟିକେ ପଚାରିବୁ, कितने देर से रुके हुए हैं? कब से यहाँ पर हैं?
सुबह से, सुबह मॉर्निंग 6 से, सुबह मॉर्निंग 6 ओ क्लॉक बंद होगा इधर, बंद से अभी।
अच्छा, क्या क्या कहाँ जाने वाले थे?
मैं आंध्र से जाएगा। एम्प्टी गाड़ी को उधर नहीं निकलेगा इधर, वो अभी रुकने का 2 दिन से।
अच्छा, ये यहाँ पर खाना पीना कैसे हो रहा है?
क्या करते हैं, वो गाड़ी पे वो चावल है ना, चावल को तैयार करना, वो नहीं तो मेरे पास नहीं है, खाना नहीं है, वो खत्म हो गया तो खाना नहीं है।
ନିଶ୍ଚିତ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ସେମାନଙ୍କୁ ଅସୁବିଧା ଭୋଗିବାକୁ ପଡୁଛି। ମୁଖ୍ୟତଃ ଗୋଟିଏ କଥା ଯଦି ଆମେ ଦେଖିବା ଯେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ମୁଁ ଆଉ ଗୋଟିଏ ଗାଡ଼ିର ଚିତ୍ର ମଧ୍ୟ ଆମେ ଦେଖେଇବୁ ଆପଣଙ୍କୁ ଯେ ଏଠି ମଧ୍ୟ ଗାଡ଼ି ଭିତରେ କିଭଳି ଭାବରେ ବର୍ତ୍ତମାନ ରୋଷେଇ ଚାଲିଛି ଏବଂ ଗାଡ଼ି ଭିତରେ ଆପଣ ଏଇ ଚିତ୍ର ସାଧାରଣତଃ ଦେଖୁଥିବେ ଯେ ଗାଡ଼ି ଭିତରେ ରୋଷେଇ କରୁଛନ୍ତି ଏବଂ ଖାଉଛନ୍ତି, କାରଣ ସେମାନେ ଗତକାଲିଠୁ ଅଟକି ରହିଛନ୍ତି ଏବଂ ସେମାନଙ୍କୁ ଆନ୍ଧ୍ର ଯିବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆନ୍ଧ୍ର ଯାଇପାରିନାହାନ୍ତି ବା ଭୁବନେଶ୍ୱର ଟପି ପାରିନାହାନ୍ତି, କାରଣ ଭୁବନେଶ୍ୱର ଶେଷ ଭାଗରେ ତାଙ୍କ ଗାଡ଼ି ଗୁଡ଼ିକୁ ଅଟକାଇ ଦିଆଯାଇଛି ଏବଂ ବାଧ୍ୟବଶତଃ ସେମାନେ ଏଠି ରୋଷେଇ କରୁଛନ୍ତି ଏବଂ ତାଙ୍କର ଖିଆପିଆ ମଧ୍ୟ ଚାଲିଛି। ଟିକେ ପଚାର, ଭାଇ, कहाँ जाने वाले थे आप?
विजयवाड़ा, विजयवाड़ा।
अच्छा, कब से रुके हुए हैं, कब से?
ये कल से हुआ, कल 6 बजे से।
अच्छा, कैसे खाना पीना हो रहा है आपका?
हाँ, ये ना गाड़ी में बनाएंगे, आराम से खाएंगे, बैठेंगे।
अच्छा, तकलीफ क्या हो रहा है, रुके हुए हैं कल से?
ओला वो ड्राइवर खलासी का गवर्नमेंट का, इसलिए रुका बोल रहा है।
ଯାହା ଶୁଣୁଥିଲେ, ଯଦି ବା ଯେହେତୁ ସେମାନେ ଆନ୍ଧ୍ରରେ ବା ହିନ୍ଦୀ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି ବା ଠିକ୍ସେ କହିପାରୁନାହାନ୍ତି, କିନ୍ତୁ ଯାହା ତାଙ୍କର କଥା ଆମେ ପଚାରି ବୁଝୁଥିଲୁ ଯେ ପ୍ରକୃତରେ ସେମାନଙ୍କୁ ବହୁତ ଅସୁବିଧା ହେଉଛି ଆଉ ଯାହା ଫଳରେ ସେମାନେ ଏଠି ରୋଷେଇ କରି ଖାଇବାକୁ ବାଧ୍ୟ ହେଉଛନ୍ତି ଏବଂ ଗାଡ଼ିରେ କିଭଳି ରୋଷେଇ କରୁଛନ୍ତି ତାର ନମୁନା ମଧ୍ୟ ଆମେ ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।